ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶା ପୋଷ୍ଟାଲ ସାର୍କିଲ୍ ତରଫରୁ ଆପଣଙ୍କର ଗୋଟେ ବଡ଼ ଭେକେନ୍ସି ଆସିଯାଇଛି, ଯେଉଁଥିରେ ଆପଣଙ୍କର 3066 ପୋଷ୍ଟ ଅଛି। ଏବଂ ଏଇଟା ଆପଣଙ୍କର ଓଡ଼ିଶା ପୋଷ୍ଟାଲ ସାର୍କିଲ୍ରେ ଆପଣଙ୍କର ଗ୍ରାମୀଣ ଡାକ ସେବକ, ଯେଉଁଟାକି GDS ପଦବୀ ପାଇଁ ଆପଣଙ୍କର ବହୁତ ଗୁଡ଼ିଏ, ଆପଣ ଦେଖିପାରୁଥିବେ ଏଇଠି 3066 ପୋଷ୍ଟର ଭେକେନ୍ସି ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ କେମିତି ଆପ୍ଲାଏ କରିପାରିବେ, ନିଜେ ବି ମୋବାଇଲରେ ଆପ୍ଲାଏ କରିପାରିବେ, ତା ବି ଆପଣମାନଙ୍କୁ ବତେଇବି ଏବଂ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତା ସାଙ୍ଗେ ସାଙ୍ଗେ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ, ସେସବୁ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କହିବି କି କେଉଁ ଡିଭିଜନରେ ଆପଣଙ୍କର କେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟରେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ପୋଷ୍ଟ ଅଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି, ସେସବୁର ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନେ ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଇଁ ପାଖକୁ ପହଞ୍ଚି ପାରିବ। ତ ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟାକି ମେ ପୋଷ୍ଟରେ ଆପଣ, ସରି, ମେ 2ରେ ଆପଣଙ୍କର 38,000ର ଗୋଟେ ଯେଉଁ ପୋଷ୍ଟ ରହିଥିଲା, ତାରି ଭିତରେ ଆପଣଙ୍କ ଓଡ଼ିଶା ସାର୍କିଲ୍ ପାଇଁ, ପୋଷ୍ଟାଲ ସାର୍କିଲ୍ ପାଇଁ 3066 ପୋଷ୍ଟର ଭେକେନ୍ସି ଦିଆଯାଇଛି। ତ ଏଇଠି ଆପଣଙ୍କର କେଉଁ କେଉଁ ପୋଷ୍ଟ ଅଛି ଦେଖିନେବା। ଆପଣଙ୍କର ଗ୍ରାମୀଣ ଡାକ ସେବକ GDS ପଦବୀରେ ଆପଣଙ୍କର branch postmaster, additional branch postmaster ଏବଂ ଡାକ ସେବକ ଭେକେନ୍ସି ରହିଛି। ଏଇ ତିନୋଟି ପଦବୀ ପାଇଁ ଆପଣଙ୍କର 3066 ପୋଷ୍ଟର ଭେକେନ୍ସି ରହିଛି। ତ ଏଠି ଆପଣମାନେ ଦେଖୁଥିବେ, ଏଟାକୁ ପ୍ରଥମେ ମୁଁ କହି ରଖୁଛି କି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ 10th pass ହେଇଥିବା ଦରକାର ଏବଂ ଆପଣମାନେ 10th ପାସ୍ର ସାର୍ଟିଫିକେଟ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଏଇଠି ଆପଣମାନେ ଦେଖୁଥିବେ, ଓଡ଼ିଶା ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏଟାକି ଆପଣମାନଙ୍କୁ ଅର୍ଗାନାଇଜ୍ କରାଯାଉଛି ଏବଂ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଫିମେଲ୍, ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟର ନାଁ ରହିଛି ଆପଣଙ୍କର ଗ୍ରାମୀଣ ଡାକ ସେବକ, ଯେଉଁଟାକି ଆପଣମାନେ GDS ଭାବରେ ଜାଣନ୍ତି। ତ ଏଇଠି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ ଏଇଠି 3000, ଟୋଟାଲ୍ ପୋଷ୍ଟ ଆପଣଙ୍କର 3066 ପୋଷ୍ଟର ଭେକେନ୍ସି ରହିଯାଇଛି। ତ ଭେକେନ୍ସି ଡିଟେଲ୍ସ ଆପଣମାନେ ଦେଖୁଥିବେ, ଏଇଠି ମୁଁ କହିଦେଉଛି କି ଯେଉଁଟା ବ୍ରାଞ୍ଚ ମ୍ୟାନେଜର, ଯେଉଁଟା BPM, ଯେଉଁଟା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର ସାଲେରୀ ରହିଛି 12,000 ପର୍ ମନ୍ଥ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABPM ପାଇଁ ଆପଣଙ୍କର 10,000 ପର୍ ମନ୍ଥ, 10,000 ଟଙ୍କା ପର୍ ମନ୍ଥ ଆପଣମାନେ ପାଇପାରିବେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି କିମ୍ବା ଚାକିରି ପାଉଛନ୍ତି ତାହେଲେ। ଏବଂ GDS ପାଇଁ, ଯେଉଁଟା ଗ୍ରାମୀଣ ଡାକ ସେବକ, ତାରି ପାଇଁ ଆପଣମାନେ 10,000 ପର୍ ମନ୍ଥ ପାଇବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଇଠି ଆପଣମାନେ ଦେଇଦେଇଛି ଆପଣମାନଙ୍କୁ। ତ ଆପଣମାନେ ମିନିମମ୍ ଆପଣମାନେ ଦେଖୁଥିବେ, ଏଇଠି ମୁଁ କହୁଥିଲି ଆପଣମାନଙ୍କୁ 10th class ଯେକୌଣସି ଆପଣମାନଙ୍କର ଗୋଟେ ରିକଗ୍ନାଇଜ୍ ବୋର୍ଡ଼ ଦ୍ୱାରା ଆପଣମାନେ ପାସ୍ କରିଥିବେ ଏବଂ ଆପଣମାନଙ୍କର ଆଞ୍ଚଳିକ ଭାଷା ବା ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନଙ୍କୁ ଜଣାଥିବା ଦରକାର। ନିଜ ଅଞ୍ଚଳର ଭାଷା ଆପଣମାନେ ଜାଣିଥିବେ ଦରକାର, ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜ୍ ହିସାବରେ ଜଣା, ସେଇଟା ଆପଣମାନଙ୍କୁ ଜଣାଥିବା ଦରକାର। ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଆପଣମାନେ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ଥାଇକି ଆପଣଙ୍କ 10th ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବେ, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟେଡ଼ ଦେଖିବାକୁ ଗଲେ ଆପଣମାନେ ମିନିମମ୍ ଆପଣଙ୍କର 18 ବର୍ଷ ହେବା କଥା ଏବଂ ଆପଣଙ୍କର ମ୍ୟାକ୍ସିମମ୍ ହେବା କଥା 40 ଇୟର୍ସ। ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଟାକି ଆପଣଙ୍କର applicable as per rules, government rule ଅନୁସାରେ ଆପଣଙ୍କର ST ପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, SC ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, ସେସବୁ ଆପଣଙ୍କର ରୁଲ୍ ଅନୁସାରେ ଆପଣମାନଙ୍କୁ ଦିଆଯିବ। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସେଠି ଦେଖିବାକୁ ଗଲେ ଆପଣମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମେ 2ରୁ ଆପଣଙ୍କର ଷ୍ଟାର୍ଟ ଚାଲିଛି। ଆପଣମାନେ ଆପ୍ଲାଏ ଲିଙ୍କ୍ ମୁଁ ଦେଇଦେବି, ଆପ୍ଲାଏ କରିବା ଲିଙ୍କ୍ ମୁଁ ସେଇଠି ଯାଇକି ଆପଣମାନେ ବି ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଜୁନ୍ 5, ଜୁନ୍ 5 ଯାଏ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଫି ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି କି କେଉଁମାନେ ଆପ୍ଲିକେସନ୍ ଫି ଦେବେ ଏବଂ କେଉଁମାନେ ଦେବେ ନାହିଁ। ତ ଅନରିଜର୍ଭ ଏବଂ OBC ଏବଂ EWS mail candidates ସମସ୍ତେ ଆପଣମାନେ 100 ଟଙ୍କା ଲେଖାଏଁ ଫିସ୍ ଦେବେ। ST, SC, PWD, female candidates ପାଇଁ ଆପଣଙ୍କର ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼ ଅନଲାଇନ୍ କରିବାକୁ ପଡ଼ିବ। ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଏନି ହେଡ଼୍ ପୋଷ୍ଟ ଅଫିସରେ ଯାଇକି ଆପଣମାନେ କିମ୍ବା ହେଡ଼୍ ପୋଷ୍ଟ ଅଫିସରେ ଯାଇକି ଆପଣମାନେ ବି ପେମେଣ୍ଟ କରିପାରିବେ। ତାପରେ ଆପଣମାନେ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଡିଭିଜନ୍ ୱାଇଜ୍ ଆପଣମାନଙ୍କୁ ଭ୍ୟାକେନ୍ସି ଦିଆଯାଇଛି, ଯେଉଁଟାକି ଓଡ଼ିଶାର ପ୍ରତ୍ୟେକ ଡିଭିଜନ୍ ଯେଉଁଠି ରହିଛି ଆପଣଙ୍କର ବା ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ରହିଛି ଏଠି। ସେଇ ଲିଷ୍ଟଟି ଏଠି ଆପଣମାନେ ଦେଖିବାକୁ ପାଇବେ। ତ ଏଠି ଆସ୍କା ପାଇଁ ଆପଣମାନେ ଦେଖୁଥିବେ 90 ପୋଷ୍ଟ ରହିଛି। ତା ଭିତରେ ଆପଣଙ୍କର UR ରହିଛି 35, OBC ରହିଛି 10, EWS ରହିଛି ଆପଣଙ୍କର ଯେଉଁଟାକି 10 ପୋଷ୍ଟ, SC ପାଇଁ 15 ପୋଷ୍ଟ, ST ପାଇଁ 19 ପୋଷ୍ଟ, PW ପାଇଁ 3 ପୋଷ୍ଟ। ତାପରେ ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଦେଖୁଥିବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ରହିଛି 144 ପୋଷ୍ଟ। ତ ଏଇଠି ଆପଣମାନେ ଦେଖୁଥିବେ 144 ପୋଷ୍ଟ ରହିଛି। ତା ମଧ୍ୟରେ ଆପଣଙ୍କର UR ଅଛି, ଅନରିଜର୍ଭ ଅଛି 55, OBC ଅଛି 17, EWS ରହିଛି ଆପଣଙ୍କର 12, SC ରହିଛି 24, ST ରହିଛି 32, PWD ରହିଛି 4ଟି ପୋଷ୍ଟ। ବାଲେଶ୍ୱର ରହିଛି ପାଇଁ ଆପଣଙ୍କର 112ଟି ପୋଷ୍ଟ ଅଛି। ବ୍ରହ୍ମପୁର ପାଇଁ 143ଟି ପୋଷ୍ଟ ଅଛି। ତାପରେ ବିଜି ଡିଭିଜନ, ଯେଉଁଟାକି ରାୟଗଡ଼ା, ଯାଜପୁର ପାଇଁ ଆପଣଙ୍କର ରହିଛି 8ଟି ପୋଷ୍ଟ ରହିଛି। ଭଦ୍ରକ ପାଇଁ ରହିଛି ଆପଣଙ୍କର 123 ପୋଷ୍ଟ। ଭୁବନେଶ୍ୱର ପାଇଁ 95 ପୋଷ୍ଟ। କଟକ ପାଇଁ ସିଟି ପାଇଁ 70 ପୋଷ୍ଟ। କଟକ ସାଉଥ ପାଇଁ ଆପଣଙ୍କର 180 ପୋଷ୍ଟ ରହିଛି। ଢେଙ୍କାନାଳ ପାଇଁ ଆପଣଙ୍କର 189 ପୋଷ୍ଟ ରହିଛି। ଯାଜପୁର ପାଇଁ ଆପଣଙ୍କର 74 ପୋଷ୍ଟ। କଳାହାଣ୍ଡି ପାଇଁ 346, ବହୁତ ସାରା ପୋଷ୍ଟ ଅଛି ଏଇଠି ଆପଣମାନେ। କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ବହୁତ ସାରା ପୋଷ୍ଟ ଅଛି। କେନ୍ଦ୍ରାପଡ଼ା ପାଇଁ ଆପଣଙ୍କର ରହିଛି 17 ପୋଷ୍ଟ। କେଉଁଝର ପାଇଁ 101 ପୋଷ୍ଟ। କୋରାପୁଟ ପାଇଁ ଆପଣଙ୍କର 233 ପୋଷ୍ଟ। ମୟୂରଭଞ୍ଜ ପାଇଁ 153 ପୋଷ୍ଟ। ନୟାଗଡ଼ ପାଇଁ ଆପଣଙ୍କର 76 ପୋଷ୍ଟ। ଫୁଲବାଣୀ ପାଇଁ 136 ପୋଷ୍ଟ। ପୁରୀ ପାଇଁ ଆପଣଙ୍କର ରହିଛି 112 ପୋଷ୍ଟ। ରାୟଗଡ଼ା ପାଇଁ 114 ପୋଷ୍ଟ। RMSK division ପାଇଁ 10 ପୋଷ୍ଟ। RMN division ପାଇଁ ଆପଣଙ୍କର 22 ପୋଷ୍ଟ। ରାଉରକେଲା ଡିଭିଜନ ପାଇଁ ଆପଣଙ୍କର ରହିଛି, ଦେଖୁଥିବେ ଏଇଠି ଆପଣମାନେ ଦେଖିପାରୁଥିବେ, 91 ପୋଷ୍ଟ ରହିଛି। ସମ୍ବଲପୁର ପାଇଁ ଆପଣଙ୍କର 270 ପୋଷ୍ଟ, ବହୁତ ସାରା ପୋଷ୍ଟ ଅଛି। ତାପରେ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଲାଷ୍ଟରେ ଦେଖୁଥିବେ, ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 102ଟି ପୋଷ୍ଟ ଅଛି। ତା ମଧ୍ୟରେ ଆପଣଙ୍କର ଅନରିଜର୍ଭ ଅଛି 45 ପୋଷ୍ଟ, OBC ଅଛି 11 ପୋଷ୍ଟ, EWS 4 post, SC 43 post, ST ଅଛି ଆପଣଙ୍କର 59 ପୋଷ୍ଟ ଏବଂ PWD ଅଛି 8 ପୋଷ୍ଟ, 8ଟି ପୋଷ୍ଟ। ତ ଏଠି ଆପଣମାନଙ୍କୁ ଡିଟେଲ୍ସ ମୁଁ ସବୁ ଦେଇଦେଲି। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ମୁଁ ଆପଣଙ୍କୁ ଆପ୍ଲାଏ କରିବାର ଲିଙ୍କ୍ ମୁଁ ଦେଇଦେବି। ଆପଣମାନେ ଯଦି ଇଚ୍ଛୁକ, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ତ ବହୁତ ସାରା ଭ୍ୟାକେନ୍ସି ଅଛି ଓଡ଼ିଶା ପୋଷ୍ଟାଲ ସର୍ଭିସରେ ଏବଂ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଛି 10th pass. ତ ଆପଣମାନେ ନିହାତି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।